କାଳବୈଶାଖୀର ଭୀଷଣ ପବନ ଓ ବର୍ଷାରେ ଢଳି ପଡ଼ିଛି ବିଦ୍ୟୁତ୍ ଖୁଣ୍ଟ। ଏନେଇ ଦୁଇଟି ଗାଁର ଲୋକେ ଅନ୍ଧାରରେ କାଳ କାଟୁଛନ୍ତି। ତେବେ ଏଭଳି ଘଟଣା ଘଟିଛି ଗଜପତି ଜିଲ୍ଲା ମୋହନା ବ୍ଲକ ଲବରସିଂ ଗ୍ରାମ ପଞ୍ଚାୟତର ନୂଆସାହି ଓ ଅନଙ୍ଗପୁରଠାରେ। ଏହି ଦୁଇ ଗାଁରେ ପ୍ରାୟ 60ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଛନ୍ତି। କିନ୍ତୁ ଗତ 5 ତାରିଖ ଦିନ ପବନ ବର୍ଷାରେ ଗାଁ ମଝିରେ ଥିବା ଏକ ବିଦ୍ୟୁତ୍ ଖୁଣ୍ଟ ସହ ଟ୍ରାନ୍ସଫର୍ମର ଢଳି କୁରା ନାୟକ ନାମକ ଏକ ବ୍ୟକ୍ତିଙ୍କ ଘର ଉପରେ ବିଦ୍ୟୁତ୍ ଖୁଣ୍ଟଟି ପଡ଼ିଯାଇଥିଲା, ଯାହାକି ଗ୍ରାମବାସୀ ଭୟଭୀତ ହୋଇ ବିଦ୍ୟୁତ୍ ବିଭାଗର କନିଷ୍ଠ ଯନ୍ତ୍ରୀଙ୍କୁ ଲିଖିତ ଅଭିଯୋଗ କରିଥିଲେ। କିନ୍ତୁ ଗାଁ ମଝିରେ ଥିବା ଟ୍ରାନ୍ସଫର୍ମରକୁ ଅନ୍ୟତ୍ର ସ୍ଥାନାନ୍ତରିତ କରିବା ତ ଦୂରର କଥା, ମରାମତି କରିବା ପାଇଁ କୌଣସି ବିଦ୍ୟୁତ୍ କର୍ମଚାରୀ ବି ଆସିନାହାନ୍ତି।
ନୂଆ ଲବରସିଂ ନୂଆ ସାହି।
ନୂଆ ସାହି। କ'ଣ ଆପଣଙ୍କର ଗାଁରେ କରେଣ୍ଟ?
ଏବେ 20 ଦିନ ହେଲା ଆଜ୍ଞା, ସେ ଟ୍ରାନ୍ସଫର୍ମରଟା ଢଳି ଯାଇଛି। ଏବେ ତିନିଟା ଖମ୍ବ ପୋତିଲେ, ଆଉ ସେ ଦିନଠୁ ଆଉ ମନ କାନ ଦଉନାହାନ୍ତି ସେ ସାର୍, ଆଙ୍କେ ଆଉନାହାନ୍ତି, କିଛି ନାହିଁ।
ଦୀର୍ଘ କେତେ ଦିନ ହେଲା ଆପଣଙ୍କର ଗାଁରେ?
20 ଦିନ ହେଲା ଆଜ୍ଞା।
20 ଦିନ ହେଲାଣି। କାହାକୁ ଜଣେଇଥିଲେ କି?
ହଁ, ତିଥର ଜଣେଇଛୁ ଆଜ୍ଞା, ଅଫିସକୁ ଯାଇଛୁ।
ଜେଇକୁ ଜଣେଇଛନ୍ତି?
ଜେଇକୁ ଜଣେଇଛୁ।
କ'ଣ ବୋଲି କହିଲେ?
ଯେ ଆଇଥିଲେ ଆଉ ଦେଖିଲେ, ଖମ୍ବ ତିନିଟା ପୋତିଲେ, ଆଉ ଆଉନନ୍ତି ଆଜ୍ଞା।
ଆସୁନାହାନ୍ତି। ଆଚ୍ଛା।
ଆମକୁ ଆଉ ସେ ପିଲର ଗୋଟେ ଟେକ ବେଲେ ଆଜ୍ଞା, ଆମେ ତ ନଥିବା ଲୋକ, ହାତରୁ କୁଆଡ଼େ ଖର୍ଚ୍ଚ କରିବୁ, ପିଲର ଉଠେଇବୁ?
ଓ, ହାତରୁ ଖର୍ଚ୍ଚ କରିକି କରିବା ପାଇଁ କହୁଛନ୍ତି ଆପଣ?
ପିଲର କର କହୁଛନ୍ତି। ଆମେ ଆଉ ସେଟା ଆମେ ତ କୁଲି ଜଳୁ, ଚୁଲି ଜଳୁଛୁ ଆଜ୍ଞା, ଆମେ କୁଆଡ଼େ ପିଲର ଉଠେଇ ପାରିବୁ, ପଇସା କୁଆଡ଼େ ଖର୍ଚ୍ଚ କରିପାରିବୁ?
ତେବେ ଦୀର୍ଘ 15 ଦିନ ହେଲା ଦୁଇ ଗାଁ ସମ୍ପୂର୍ଣ୍ଣ ଭାବେ ଅନ୍ଧକାର ହୋଇଯାଇଥିବା ବେଳେ ଆମ ପ୍ରତିନିଧି ତ୍ରିପତି ବିଷୟରତ୍ନ ସ୍ଥାନୀୟ ବିଦ୍ୟୁତ୍ ବିଭାଗର କନିଷ୍ଠ ଯନ୍ତ୍ରୀଙ୍କ ସହ କଥା ହେବା ପାଇଁ ଚେଷ୍ଟା କରିଛନ୍ତି, କିନ୍ତୁ କୌଣସି ଯୋଗାଯୋଗ ହୋଇପାରିନାହିଁ। ବାରମ୍ବାର କଲ୍ କରିବା ପରେ ମଧ୍ୟ ଫୋନ୍ ରିସିଭ୍ କରିନାହାନ୍ତି। ତେବେ ଗ୍ରାମବାସୀ କହିଛନ୍ତି, ଯଥାଶୀଘ୍ର ଆମ ସମସ୍ୟାର ସମାଧାନ କରା ନଯାଏ ତେବେ ଆଗାମୀ ଦିନରେ ଇଲେକ୍ଟ୍ରିକ୍ ଅଫିସ ତାଲା ପକାଇବା ସହ ରାଜରାସ୍ତାକୁ ଓହ୍ଲାଇବେ।
ଆପଣ କ'ଣ
ମୋହନା ବ୍ଲକ ଆଉଟପୋଷ୍ଟ ଚନ୍ଦ୍ରଗିରି।
ଗାଁରେ କ'ଣ ସବୁ ସମସ୍ୟା?
ଗାଁରେ 15-20 ଦିନ ହେଲା ଆଜ୍ଞା, ଆଜିକି କରେଣ୍ଟ ଢଳିକିରି ଆମର ଘର ଦ୍ୱାର ପୁରା ଭାଗି ଯାଇଛି। ବର୍ଷା ହେବାର ପିଲା ପାଣି ଘର ଭିତରେ ଥିଲେ ଆଉ ଯଦି ସବୁ ମରିଯାଇଥାନ୍ତେ। ଆଉ ଆଜି ପର୍ଯ୍ୟନ୍ତକୁ କିଏ ସରକାରୀ ଆସିକିରି ଏନକ୍ୱାରି କରୁନଥିଲେ କି ଆମର କୌଣସି କ୍ଷତିପୂର୍ଣ୍ଣ ଆଉ ଚାହୁଁନଥିଲେ ବିଲକୁଲ।
ଦୀର୍ଘ କେତେ ଦିନ ହେଲାଣି ଆପଣଙ୍କ ଗାଁରେ କରେଣ୍ଟ ନାହିଁ?
ଆଜି 15-20 ଦିନ ହେଇଗଲା ଆଜ୍ଞା।
କାହାକୁ ଲେଖେଇ ଦେଇଛନ୍ତି କି?
ଆଁ?
ଲେଖେଇ ଦେଇଥିବେ ତ?
ଦିଆ ହେଇଛି ଆଜ୍ଞା, କାହିଁ କିଛି ସହଯୋଗ କରୁନାହାନ୍ତି।
ଆଚ୍ଛା, କ'ଣ ସବୁ ଆମ ଆପଣଙ୍କ ଗାଁରେ କ'ଣ କରେଣ୍ଟ ନାହିଁ ବୋଲି କହୁଛନ୍ତି?
କରେଣ୍ଟ ନାହିଁ ଆଜ୍ଞା ଆମର। ଏବେ ଆଜି 20 ଦିନ ହେଲାନି କରେଣ୍ଟ ନାହିଁ। ବର୍ତ୍ତମାନ ଖମ୍ବ ବି ପଡ଼ିକି ରହିଛି। ଦୁଇ ତିନିଟା ଖମ୍ବ ପୋତିଲେ, ଆଉ ମନ କାନ କିଛି ଦେଉନାହାନ୍ତି। ଆମେ ବାରମ୍ବାର ଲେଖିକି ବି ଦେଇଥିଲୁ, ତଥାପି ଆଜି ପର୍ଯ୍ୟନ୍ତ ଆସିନାହାନ୍ତି। ଆମର ପିଲା ଯାକ ପାଠ ପଢ଼ା ଟିକେ ଅବହେଳା ହେଇଯାଉଛି। ଅନ୍ଧାର ରାତିରେ ରହିପାରୁନାହାନ୍ତି ପାଠ ପଢ଼ା ପିଲା ଯାକ।
ଆପଣ ଆଗରୁ କେତେ ଥର ଅଭିଯୋଗ କରୁଛନ୍ତି ଜେଇଙ୍କୁ?
ଜେଇଙ୍କୁ ଆମେ ଗୋଟେ ଥର ଯାଇଥିଲୁ, ଦୁଇଥର ଯାଇଥିଲୁ ଆଜ୍ଞା।
କ'ଣ ବୋଲି କହିଲେ?
କହିଲେ କାମ ଲାଗିଛି, ଆମେ ତୁମର କାମଟା କରିବୁ କରିବୁ ବୋଲି କହୁଛନ୍ତି। କାହିଁ ହେଠି ଆଜି 20 ଦିନ ହେଲାନି କରୁନାହାନ୍ତି।
ଦୀର୍ଘ କେତେ ଦିନ ହେଲା ଆପଣଙ୍କ ଗାଁରେ କରେଣ୍ଟ ନାହିଁ କହୁଛନ୍ତି?
20 ଦିନ ହେବ ଆଜ୍ଞା, 20 ଦିନ ହେବ କରେଣ୍ଟ ନାହିଁ, କିଛି ନାହିଁ। ପୋଲ୍ ଯେମିତି ବାଟେ ସେମିତି ପଡ଼ିକି ରହିଛି, ସାମାନ ଯେମିତି ସେମିତି ପଡ଼ିକି ରହିଛି। କିଏ ଆଇବାକୁ ନାହିଁ, କିଏ ପଚାରିବାକୁ ନାହିଁ। ଯଦି ଆଉ ଯଦି ମାନେ ଇଲେକ୍ଟ୍ରିକ୍ କର୍ମଚାରୀ ଯଦି ଆମର ଆଉ ଇଲେକ୍ଟ୍ରିକ୍ ଯଦି ଠିକ୍ ସମୟରେ ଦେଉନାହାନ୍ତି, ତାହେଲେ ଆମେ ଆଉ ଘେରାଉ କରିବୁ ଇଲେକ୍ଟ୍ରିକ୍ ଅଫିସ୍ ଆଉ।
ଯଦି ସରକାର ଯଦି
ମୋହନାରୁ ତ୍ରିପତି ବିଷୟ ରତ୍ନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।